ମୁଁ ଧନ୍ୟ ତାକୁ ପାଇ। ସତରେ ସେ ଗୋଟେ ବୁଦ୍ଧୁ। ଆମର ବିବାହ ହେଇନି, ହେଲେ ସେ ପାଗଳ ସବୁଠି ଅତି ସାହସର ସହିତ କହି ବୁଲେ କି ମୁଁ କୁଆଡ଼େ ତା ସ୍ତ୍ରୀ। ସେ ମୋ ସିନ୍ଥିରେ ସିନ୍ଦୁର ଦେଇନି ସତ, ହେଲେ ସବୁବେଳେ କହେ, ପାଗେଳି, ମୁଁ କେବଳ ତମର ହେଇ ରହିବି। ଆଉ କେବେ କେବେ ହଜବେଣ୍ଡ ପରି ଅନେକ ମଜାଳିଆ କଥା କହେ। ଆଉ କେବେ କୁଆଡ଼େ ଯାଇଥିଲେ କଲ୍ କରି ପଚାରେ, ପାଗେଳି, ତମ ପାଇଁ କିଛି ନେବି? ଆଉ ଯେତେ ବି ବ୍ୟସ୍ତ ଥାଉ, ମୋତେ କଲ୍ କରିବାକୁ କେବେ ବି ଭୁଲେନି। ଆଉ ମୋର ଟିକେ କଲ୍ କରିବାରେ ଲେଟ୍ ହେଲେ ଅଭିମାନ କରି କୁହେ, କୁଆଡ଼େ ଯାଇଥିଲ, କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ତମେ କ'ଣ ଜାଣିନ ମୁଁ ତମ ସହ କଥା ନହେଲେ ମୋତେ ଜମା ବି ଭଲ ଲାଗେନି? ଆଉ ନିଜର ସବୁ କଥା କାହା ଆଗରେ କହୁ କି ନ କହୁ, ହେଲେ ମୋ ଆଗରେ କହିବା ପାଇଁ ଟିକେ ବି ସଙ୍କୋଚ କରେନି। ଆଉ ମୋ ବାପାଙ୍କ ପରି ଗାଇଡ଼ କରି ଭଲ ମନ୍ଦ ବୁଝେଇ ଦିଏ, ଆଉ ମା ପରି କେୟାର ବି। ସତରେ ମୁଁ ଆଜି ଧନ୍ୟ ତା ପରି ଗୋଟେ ସ୍ୱଚ୍ଛ ହୃଦୟର ମଣିଷ ପାଇ।